Guys, good morning, welcome to my audio vlog channel. ତ ସକାଳୁ ସକାଳୁ ଗାଧେଇକି ପୁରା ଫ୍ରେଶ ହେଇଯାଇଛି ଆଣ୍ଡ ଗୋଟେ ଜାଗାକୁ ବି ଯିବାର ଅଛି। ତ ଆଗକୁ ଆପଣମାନେ ଭ୍ଲଗ ଦେଖନ୍ତୁ, କୁଆଡ଼େ ଯିବା, କ'ଣ ପାଇଁ ଯିବା, ସବୁ ଆପଣମାନେ ଜାଣିପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆଗ ଭିଡ଼ିଓଟାରେ ଏତେ ଭଲ ପାଇବା ଦେଇଥିବାରୁ thank you, thank you, thank you so much. ଏତେ ଭଲ ରେସ୍ପନ୍ସ ଆସିଥିବାରୁ। ଆଗକୁ ବି ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ତ ଏଇଭଳିଆ ଭଲ ପାଇବା ଦଉଥାନ୍ତୁ। ତ ବେଶୀ କଥା ନ କହିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗଟାକୁ, ବହୁତ ଲେଟ୍ ହେଇଗଲାଣି। ହାଇ ହାଇ ସାଙ୍ଗ, ହାଇ କଲୁ ନା ବାଇ କଲୁ? ହାଇ ସାଙ୍ଗ, ହାଇ ହାଇ। ନୂଆ ବୋହୁ।
ବ୍ଲଗ କରିବୁ କହିଥିଲେ ମୁଁ ଆଜି ଗୋଟେ ଡ୍ରେସ୍ ଚେଞ୍ଜ କରି ଆସିଥାନ୍ତି।
ଆଉ ତୁ କ୍ରିସମାସ ଦିନ ଏଇ ଡ୍ରେସଟା ପିନ୍ଧିଥିଲୁ ନା?
ମୁଁ କହିଲି କରିବୁନି ବୋଧେ ଆଉ।
ହଁ, ମୁଁ
ପାଟଲି ନୁହେଁ, ତା ଆଞ୍ଚଲଟା ସେମିତି ଅଛି। ପାଟଲି ନୁହେଁ, ଧାନ କଲରଟା।
କେତେ ଆସିବ?
3000, 3500।
ରେଟଟା ଭଲ ଅଛି।
ଏତେ ବି ନାହିଁ।
ହୁଁ, ଟିକେ ଷ୍ଟୋନ୍ ରହିବ ତ।
ଟିକେ ଟିକେ ଷ୍ଟୋନ୍ ଅଛି। ରେଡ୍ ଗ୍ରୀନ୍ ନମ୍ବର।
ଗ୍ରୀନ୍ ନବନି, ଗ୍ରୀନ୍ ହେଲେ ବ୍ଲାଉଜ ବି ଗ୍ରୀନ୍ ଆଇବ।
ମମତା, କେତେଟା ଶାଢୀ କିଣିଲ?
ପାଞ୍ଚଟା।
ତ ଏଇଠି ଆସିଥିଲା ଆମେ ନା ଦ୍ରୌପଦୀ ବସ୍ତ୍ରାଳୟ, ତାର ଏଇଠି ପସନ୍ଦ ହେଲାନି, କିନ୍ତୁ ସେମିତି ଷ୍ଟକ୍ ବି ନାହିଁ ନା, ସେଥିପାଇଁ ମମତା 5ଟା କିଣିବ, କାହିଁକି ନା ତାର ଗୋଟେ, ତାର ଗୋଟେ, ମୋର ଗୋଟେ, ଆଉ ଦିଟା କାହାକୁ ଗୋଟେ ଦବୁ। ଆଉ
ଭୂମି ଏକା।
କାଜଲ କେଟା ନବୁ ବାଚ? ସେ କହିଥିଲା 5ଟା ଏକାଥରେ କିଣିବ, ତୋର ଗୋଟେ, ମୋର ଗୋଟେ, ଭୂମିର ଗୋଟେ।
ସେ ଏକଲା ବାହା ହବ, ପାଞ୍ଚଟା କି କରିବ?
ଏବେ ତୋର ଗୋଟେ, ମୋର ଗୋଟେ, ଭୂମିର ଗୋଟେ କହିଲା ପରା।
ଆଚ୍ଛା, ଆମେ ବ୍ରାଇଡାଲ ନେଇକି କି କରିବା?
ଏବେ ନେଇନଥିବା ଦଉଛି ଯେହେତୁ।
ନା, ଏଟା
ନୂଆ ବୋଉକୁ ଏଇ ଶାଢ଼ୀଟା ଭଲ ହେଇଛି।
ହଁ, ଆସୁ।
ଚଲୋ।
ମାହିଷ୍ମତି ସାମ୍ରାଜ୍ୟ।
ଦେଖ କେଟା ଭଲ ଲାଗୁଛି, ଦିଟା ପକେଇଦେଲେ କିଏ ଜାଣିବ।
ସେଇଟା ଭଲ ଲାଗୁଛି।
ନା, ଏଟା ଟିକେ ପ୍ଲେନ୍ ଲାଗୁଛି।
ଟିକେ ସାନ ହେଇଯାଉଛି ଯେ, କିନ୍ତୁ ଏଇଟା ଦେଖିନା କେମିତି, ଏଇଟା କେମିତି ଫିକା ଫିକା ଯାଉଛି ଦେଖ।
ହଁ, ବଟ୍ ଏଟା ପୁରା ପ୍ଲେନ୍ ଆସିଯାଉଛି। ବାହାଘର ଶାଢ଼ୀ ଟିକେ
ଆଜ୍ଞା।
ଏମିତି ନିଅ, ଦେଖ ଟିକେ।
ୱାଓ, କିଏ କାହାକୁ ବାହାଲା?
ଷ୍ଟାଇଲିଶ ନା।
ଷ୍ଟୋନଟା ଆପଣଙ୍କର ଆଞ୍ଚଲ ପାଖକୁ ଆସିବ ଆଉ ଷ୍ଟାର୍ଟିଂରୁ ଷ୍ଟୋନଟା ଆସିବ, ୱାର୍କଟା ଆସିବ।
ଏଇଟା ଗୋଟେ ଭଲ ଲାଗୁଛି ନା।
ଏଇଟା ଟିକେ ଅଲଗା ଡିଜାଇନଟା ହେଇଛି।
ପ୍ରାଇସ୍ କେତେ ଅଛି?
5, 5.5 ଥିବ।
ଓ, ସେଇ ପାଇଁ ଆଉ
4295।
ମାନେ ଏମିତି ବନାରସୀ ଗାଜି ଟାଇପର ଥାଏ, ଏଇଟା ଟିକେ ଅଲଗା ଡିଜାଇନ।
ଏଇଟା କେମିତି
ଆମେ ଆସିଛେ ଏଇଠିକୁ ଫଟୋ ଉଠେଇବା ପାଇଁ।
କୁନ୍ଦନ।
ଆମ ବ୍ରାଇଡର ଶାଢୀ କିଣା ସରିଲା। ମିଠା ଦେ।
ସଫା ଦେଖାଯାଉଛି ଆଜି।
ମୋ ମୋବାଇଲ ତ କମାଲ ସେଇଟା, ଖୁସି ହୁଅନି ତୁମେ ହେଲା। ଚାଲି ଆସିଛୁ ଆମେ ଏବେ ଏଫ୍ରନ୍ ନେବା ପାଇଁ। ଆଉ ମମତାର ଯେ ନଖରା, ରେଡ୍ ଶାଢୀ ସାଙ୍ଗରେ ରେଡ୍ ଏଫ୍ରନ୍ ବା ପିଙ୍କ ଏଫ୍ରନ୍ ବା, ବହୁତ ଭଲ।
କେମିତି ଲାଗୁଛି?
କେବେ ବାହାରୁଛୁ? କାଲି?
ନା, ସେଟା ଏମିତି।
ହଁ, ସେମିତି ଦେଖ, ମୁଣ୍ଡ ପୁରା ବେଇ ମୁଣ୍ଡରୁ ପୁରା ତଳକୁ ଦବୁ, ତାପରେ ସେଇ ପତଲି କମର।
ତୁ ପାର୍ଲର ବାଲି ଏଠି ବସିଛୁ, ତୁ ଟିକେ ଆସିକି ପକେଇଲେ ହବନି?
ତାର ମାନେ ଯିଏ ତାର ଭାଗ ଥରେ ନେଲା ଚନ୍ଦନ ବଜାରରୁ ଶାଢୀ, ତାପରେ ପାରସରୁ ଏଫ୍ରନ୍, ଫେର କ୍ଲିପ୍ ନବ ଆଉ ଗୋଟେ ଜାଗାରୁ। ହଁ, ସେଇଟା ତ ସତରେ ଭଲ। ଖୁସି ତ? କେତେ ଖୁସି? କେବେ ମଟନଟା ଦବୁ କହ? ବହୁତ।
ତୁ ଯେବେ ଖାଇବୁ ଆଉ।
ଆଚ୍ଛା। ଓକେ, ତ ମାର୍କେଟରୁ ଆସିଗଲି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ସେ କ'ଣ ଗୋଟେ ଖାଇଦବା, କାହିଁକି ନା ବହୁତ ଜୋରସେ ଭୋକ ଲାଗିଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି। ସୋ ଆଜିକା ଲଞ୍ଚରେ ହେଇଛି ଭାତ, ଏଜ୍ ୟୁଜୁଆଲ ସେଟା ତ ହବାର ହିଁ ଅଛି। ଭାତ, ମାଛ ଆମ୍ବୁଲ ପାଣି ଝୋଳ, ପାଣି ନୁହେଁ ଝୋଳ, ମାଛ ଆମ୍ବୁଲ ପାଣି ଝୋଳ, ମୁହଁରୁ ଲାଳ ଗଡୁଛି। ଆଉ ସେଇଟା ଅନ୍ତଭଜା। ତ ଜଲ୍ଦି ଜଲ୍ଦି ସେ ଖାଇଦେବା। ଆଉ ଥରେ କହିଦେଉଛି, ଭାତ, ମାଛ ଆମ୍ବୁଲ ପାଣି ଝୋଳ ଆଉ ଅନ୍ତଭଜା। କାହାକୁ କାହାକୁ ଅନ୍ତଭଜା ପସନ୍ଦ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ, ମୋତେ ତ ବହୁତ ପସନ୍ଦ। ତ ଜଷ୍ଟ ଏବେ ସନ୍ଧ୍ୟାବେଳେ ଚା ବା ପିଇ ସାରିଲା ପରେ ଆସିଛି ଡୁଡୁ, ଯିଏକି ମୋ ଷ୍ଟୁଡେଣ୍ଟ। ଡୁଡୁ, ତୋ ମା କୁଆଡ଼େ ଗଲେ?
ମନ୍ଦିର।
ମନ୍ଦିର। ଆଉ ତୁ ଏତେ ଧୀରେ ହେଇକି କଥା ହଉଛୁ କିସ? ଭିଡ଼ିଓଟା ପାଇଁ ଧୀରେ ହେଇକି କଥା ହଉଛୁ କି? କାଲି ତୁମର କିସ ହବ ସ୍କୁଲରେ?
ପିକନିକ।
ପିକନିକ। ଆଉ ଗୋଟେ କିସ କହୁଥିଲୁ ପିକନିକକୁ?
ପିଟି।
କିସ ହବ?
ପିଟି।
ପିତି। ପିତି କିସ?
ପିକନିକ ପିଟି।
ପିତି କୁହନ୍ତି ନା ଫିଷ୍ଟି କୁହନ୍ତି?
ମୁଁ ହଉଛି କାଲି ଆପେ ରସୁଣ ଅଦା ଛଡ଼େଇକି ବାଟିକି ନେଇକି।
ରସୁଣ ଅଦା ଛଡେଇକି ବାଟିକି ନେଇକି ଯିବୁ?
ଗ୍ରାଇଣ୍ଡର କରିକି।
ଗ୍ରାଇଣ୍ଡର କରିକି।
ବାବା ଯାକ ନେଇକି ଯାଆନ୍ତି।
କିଆଡ଼େ ନେଇକି ଯାଆନ୍ତି ବାବା?
ବାବାର ଯୋଉ ପିକନିକ ଟା।
ବାବା ପିକନିକ ଯାଆନ୍ତି ଯେ ନେଇକି ଯାଆନ୍ତି, ତୁ ବି ସେମିତି ନେଇକି ଯିବୁ? ତୁ ନିଜେ ବାଟିକି ସବୁ ନେଇକି ଯିବୁ ଗ୍ରାଇଣ୍ଡର କରିକି?
କାରଣ ଗ୍ରାଇଣ୍ଡରଟା କରିପାରିବି, କିନ୍ତୁ ଆଙ୍କି ପୂର୍ବ କି ପିଆଜ କାଟିପାରିବି।
ପିଆଜ କାଟି ପାରିବୁନି? ହଉ, ନେଇ ଆସିବୁ, ମୁଁ କାଟିଦେବି। କାଲି ଫିଷ୍ଟି କେଠି ଯିବୁ? ଘରୁ ଯିବୁ ନା ସ୍କୁଲ ଯିବୁ?
ଜଗୁଳିପା।
ଜୁଗୁଲି ପାର୍କ ନା ଜୁବଲି ପାର୍କ?
ଜଗଲିପା।
ଜଗଲି। ଭଲସେ କହନା, କେ ପାର୍କ ଯିବୁ?
ଜଗୁଲି ଏଇ ବଟନ କଥା।
ଜୁଗୁଲି ବସଷ୍ଟାଣ୍ଡ କତର ଜୁବଲି ପାର୍କ ନା କି ସବୁ ଶୁଣିଥିଲି ସେଇଟା। ହଁ, ସେଇ ଜୁବଲି ପାର୍କ ଯିବୁ? ଓ, ସେଇଟାକୁ ଜୁଗୁଲି ପାର୍କ କହୁଛୁ। ଆଜି ରୋଷେଇ କିସ ହେଇଥିଲା ଘରେ?
ଆଜି ଭାତ, ଡାଲି, ଆଳୁ ଚଟଣି, କୋବି ଆଳୁ ଭଜା ଆଉ ବାଇଗଣ ଭଜା ଏତିକି।
ଆଜି ଚିକେନ ହେଇନି? ଚିକେନ?
ନା।
କିସ ପାଇଁ ଚିକେନ ହେଇନି ଆଜି?
ଆଜି ହବ।
ହବନି, କାଲି ହବ ନା? ଏକାଥରେ ଫିଷ୍ଟିରେ ପୁରା ଜମେଇକି ଖାଇବୁ ନା? ହେ, ପେଟ ପୁରା ଢୋଲ ହେଇଯିବ।
ହଉଛି ମାମା ଏଇଠି, ବାବା ଟିକେ ମାନ୍ଦରେ କଞ୍ଚା କରିକି ଖାଇବା, ଆମେ ଏଇଠି ଖାଇବା।
ବାବା ଏଇଠି ଚିକେନ ଆଣିଲେ ମାମା ବାବା କଷା କରିକି ଖାଇବେ, ଆଉ ତୁ ସେଇଠି ଫିଷ୍ଟିରେ ଖାଇବୁ ନା? ବାহ, ମୁଁ ଯିବି? ମୁଁ ଯିବିନି। ତ ଡିନର କମ୍ପ୍ଲିଟ୍ ହେଇଗଲା। ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଆଗକୁ ଏଇଭଳିଆ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି, କାହିଁକିନା ମମତାର ବାହାଘର ଆଉ 1 ମନ୍ଥ ରହିଲା। ତ ଭେରି ଭେରି ଏକ୍ସାଇଟେଡ୍, ବହୁତ ସାରା ମଜା କରିବୁ ଆମେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ, ଗୋଟେ ବି ଭିଡ଼ିଓ ମିସ୍ କରିବେନି। ଆଉ ବାହାଘର ଆସିଗଲେ ତ ବାହାଘରର ବହୁତ ସାରା ଭିଡ଼ିଓ ଆସିବ, ମାନେ ଥରେ ହିଁ ବାହାଘର ହବ, କିନ୍ତୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି, ତ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.